Hi friends, welcome to our channel. ତ ଆଜି ଏ ଭିଡ଼ିଓରେ ଆମେ କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ୍ ଦେଖିବା। ଫାର୍ଷ୍ଟ ଜାଣିବା କମ୍ପ୍ୟୁଟର କ'ଣ, ତାର କେତେଟା ପାର୍ଟ, ମେନଲି କ'ଣ କ'ଣ ପାର୍ଟ ଅଛି, ତ ସେସବୁ ବିଷୟରେ ଆମେ ଫାର୍ଷ୍ଟ ଡିସ୍କସନ୍ କରିବା। ଦେନ୍ ଆର MCQ ଆମେ ଡିସ୍କସନ୍ କରିବା। ତ କମ୍ପ୍ୟୁଟର ହେଉଛି ଗୋଟେ କ'ଣ? କମ୍ପ୍ୟୁଟର ଗୋଟେ କ'ଣ? A computer is an electronic machine. ତ କମ୍ପ୍ୟୁଟର ହେଉଛି ଗୋଟେ କ'ଣ? Electronic machine. ତ କମ୍ପ୍ୟୁଟର ଦେଖିବାକୁ କିପରି? ଆମେ ଜାଣିଛେ ଏଇଟା ହେଉଛି କ'ଣ ଆମର କମ୍ପ୍ୟୁଟର। ତ ଏଇଟା ଆମର ହେଉଛି କ'ଣ? ମନିଟର। ଏଇଟା ହେଉଛି କିବୋର୍ଡ଼, ଏଇଟା ହେଉଛି ମାଉସ୍, ଏଇଟା ହେଉଛି CPU। ତ ଏଇଟା ହେଉଛି ତାର କ'ଣ? Four main part. ତ computer is an electronic machine. ତ କମ୍ପ୍ୟୁଟର କେତେଟା ମେନ୍ ପାର୍ଟ ଅଛି? Four. Four main part of the computer. What is this? ତ these are ବା what are these main part of the computer? ତ କ'ଣ କ'ଣ ହେବ? Monitor, then keyboard, then mouse, then CPU. These are the four main part of the computer. A computer requires electric power to work. It makes our work easy and faster. ତ କମ୍ପ୍ୟୁଟର କାମ କରିବା ପାଇଁ କ'ଣ ଦରକାର କରେ? ଇଲେକ୍ଟ୍ରିକ୍ ପାୱାର ଦରକାର କରେ। It makes our work easy and faster. ଇଏ କ'ଣ କରେ? ଆମ କାମକୁ ବହୁତ ଇଜି କରିଦିଏ ଆଉ ଶୀଘ୍ର ବି କରିଦିଏ। ତ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ତ ଏଇଟା କାମ କରିବା ପାଇଁ କ'ଣ ଆବଶ୍ୟକ କରେ? ଇଲେକ୍ଟ୍ରିକ୍ ପାୱାର ଆବଶ୍ୟକ କରେ। It makes our work easy and faster. ଆଉ ଇଏ କ'ଣ କରେ? ଆମ କାର୍ଯ୍ୟକୁ ସହଜ ଆଉ ଶୀଘ୍ର କରେ। Then parts of a computer. ତାହେଲେ ଏବେ ଦେଖିବା ଆମେ କମ୍ପ୍ୟୁଟରର ପାର୍ଟ ସବୁ କ'ଣ କ'ଣ। A computer consist of four main parts. ତାହେଲେ କମ୍ପ୍ୟୁଟର କେତେଟା ମେନ୍ ପାର୍ଟକୁ ନେଇ ଗଠିତ? ଫୋର୍ ମେନ୍ ପାର୍ଟସକୁ ନେଇ ଗଠିତ। ତାହେଲେ କ'ଣ କ'ଣ ସେଗୁଡ଼ିକ? ଫାର୍ଷ୍ଟ ହେଉଛି CPU, then monitor, then keyboard and mouse. These are the four main parts of the computer. କ'ଣ କ'ଣ ସେ ଚାରିଟା? CPU, central processing unit, then monitor, ଯେଉଁଟା ଟେଲିଭିଜନ ଭଳି କାମ କରେ ବା ଡିସପ୍ଲେ, ତ ଦେନ୍ କିବୋର୍ଡ଼, ଯେଉଁଥିରେ ବହୁତ ଗୁଡ଼ିଏ କି ଥାଏ। ସେ କି ବିଷୟରେ ମଧ୍ୟ ପଢ଼ିବା। କିବୋର୍ଡ଼ରେ କେତେ କେତେ କି ଥାଏ, କେଉଁ କେଉଁ ଟାଇପ୍ର କି ଥାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଆଜି ଭିଡ଼ିଓରେ। ଦେନ୍ ଆଉ ଗୋଟେ ଥାଏ ମାଉସ୍। ତ ଏଇଟା ହେଉଛି four main parts of the computer. ତ ଏବେ ଦେଖିବା କିବୋର୍ଡ଼ ବିଷୟରେ। ତାହେଲେ କିବୋର୍ଡ଼ ଦେଖିବାକୁ ଏମିତିକା କିଛି ବଟନ୍ ଥାଏ, ନ୍ୟୁମେରିକ୍ କି ଥାଏ, ଆଲଫାବେଟିକ୍ କି ଥାଏ, ଦେନ୍ ଫଙ୍କସନ୍ କି ଥାଏ। ସବୁ କି ବିଷୟରେ ଆମେ ଆଜି ପଢ଼ିବା। A keyboard is a device that consist of number of buttons. ତାହେଲେ କିବୋର୍ଡ଼ କାହାକୁ ନେଇ ଗଠିତ? ନମ୍ବର ଅଫ୍ ବଟନ୍ସକୁ ନେଇ ଗଠିତ। କ'ଣ ଆମର keyboard? These buttons of the keyboard are called keys. ତାହେଲେ ଏଇ ଯେଉଁ ବଟନ୍ ଗୋଟେ ଗୋଟେ ଦେଖାହେଉଛି, ସେ ସବୁ ଗୋଟେ ଗୋଟେ କ'ଣ? ସେ ସବୁ ଗୋଟେ ଗୋଟେ ହେଉଛି କିଜ୍ ବା ସେଇ ସବୁ ବଟନ୍କୁ ଆମେ କ'ଣ କହିବା? କିଜ୍ କହିବା। These buttons of the keyboard are called keys. When a key is pressed, the letter, number or symbol written on it get typed on the monitor. ଯେତେବେଳେ ଆମେ ସେ କିକୁ ପ୍ରେସ୍ କରିବା, ଯେଉଁ ବି କି ହଉ, ଆଲଫାବେଟିକ୍ କି ହଉ, ସିମ୍ବଲ କି ହଉ, ନମ୍ବର କି ହଉ, ଆମେ ଯେଉଁ କି ବି ଆମେ କ'ଣ କରିବା? ପ୍ରେସ୍ କରିବା, ସେଇ ଲେଟରଟା, ସେ ସିମ୍ବଲ ହଉ, ସେ ନମ୍ବର ହଉ, ସେ ଆଲଫାବେଟ୍ ହଉ, କ'ଣ ହେଇଯିବ? ମନିଟରରେ ଟାଇପ୍ ହେଇଯିବ। ତାହେଲେ ଏଇଟା ହେଉଛି କ'ଣ? କିବୋର୍ଡ଼ର ୟୁଜ୍। ମାନେ କିବୋର୍ଡ଼ରେ ଆମେ କ'ଣ କଲେ? ତାକୁ ଟଚ୍ କଲେ, ଯେଉଁ ବି ବଟନ୍କୁ ଆମେ ଜାଣିଲେ କିବୋର୍ଡ଼ରେ ବହୁତ ଗୁଡ଼ିଏ କି ଥାଏ ବା ଯେଉଁ ବଟନ୍ ଥାଏ ତାକୁ ଆମେ କି କହୁଛେ। ଯେକୌଣସି କିକୁ ବି ଆମେ ପ୍ରେସ୍ କଲେ ସେହି ଲେଟର ବା ସିମ୍ବଲ ବା ନମ୍ବର କ'ଣ ହେବ? ମନିଟରରେ ଟାଇପ୍ ହେଇଯିବ। ୟୁଜ୍ କ'ଣ କମ୍ପ୍ୟୁଟର ଯେଉଁ କିବୋର୍ଡ଼ର କମ୍ପ୍ୟୁଟରରେ? A keyboard is used for typing text on computer. ତାହେଲେ କମ୍ପ୍ୟୁଟରରେ କିବୋର୍ଡ଼ର କାର୍ଯ୍ୟ କ'ଣ? ଇଏ ଟାଇପିଂରେ ହେଲ୍ପ କରେ। କିଛି ଗୋଟେ ଟେକ୍ସଟ କରିବାକୁ ହେଲେ ଆମକୁ ଟାଇପିଂ କରିବାକୁ ପଡ଼ିବ। ତାହେଲେ କେଉଁଥିରେ ଆମେ ଟାଇପିଂ କରିବା? ଆମେ ମନିଟରରେ ଟାଇପିଂ କରିବା। ଏ କି ୟୁଜ୍ କରିକି କିବୋର୍ଡ଼ର, ସରି, ମନିଟର କହିଦେଲି, କିବୋର୍ଡ଼କୁ ୟୁଜ୍ କରିକି, କିବୋର୍ଡ଼ରେ ଯେଉଁ କି ଅଛି ତାକୁ ପ୍ରେସ୍ କରିକି ଆମେ ଟାଇପିଂ କରି କମ୍ପ୍ୟୁଟରର କ'ଣ କରିପାରିବା? ଟେକ୍ସଟ କରିପାରିବା କମ୍ପ୍ୟୁଟରରେ। ଦେନ୍ କିବୋର୍ଡ଼ କିଜ୍। ଏବେ ଦେଖିବା କିବୋର୍ଡ଼ରେ କେଉଁ କେଉଁ ଟାଇପ୍ର କି ଅଛି। A keyboard consist of many types of keys. କିବୋର୍ଡ଼ରେ ବହୁତ ଟାଇପ୍ର କି ଅଛି। ଯେମିତିକି ଷ୍ଟାର୍ଟିଂରୁ ଆସିଲା ଆମର ଆଲଫାବେଟ୍ସ କିଜ୍। ତାହେଲେ ଆଲଫାବେଟ୍ସ କିଜ୍ କ'ଣ? The alphabet keys have letters written on them. These keys are used to type both capital and small letter. ତ A B C D to 26 ଆମର ଯେଉଁ ଆଲଫାବେଟ୍ ଅଛି, A to Z, ସବୁ କ'ଣ ଥାଏ ସେ କିବୋର୍ଡ଼ରେ ଗୋଟେ ଗୋଟେ କି ଆକାରରେ ଥାଏ। A to Z ଆମେ କ'ଣ କରିପାରିବା? ସ୍ମଲ୍ ଲେଟର୍ ବି ଲେଖିପାରିବା, କ୍ୟାପିଟାଲ ଲେଟର୍ ବି ଲେଖିପାରିବା ଏକୁ ୟୁଜ୍ କରିକି। କାହାକୁ? ଏଇ ଯେଉଁ ଆମର ଆଲଫାବେଟ୍ କି ଅଛି 26ଟା, ତ ତାକୁ ଆମେ ୟୁଜ୍ କରିକି ଆମେ କ'ଣ ଲେଖିପାରିବା?
ଆମେ ବୋଥ୍ କ୍ୟାପିଟାଲ ଲେଟର ଲେଖିପାରିବା, ସ୍ମଲ୍ ଲେଟର ବି ଲେଖିପାରିବା। ଦେନ୍ ସେକେଣ୍ଡରେ ଆସିଲା ଆମର ନମ୍ବର କିଜ୍। ଫାର୍ଷ୍ଟ କ'ଣ ଗଲା ଆମର? ଆଲଫାବେଟ୍ କିଜ୍, ଯେଉଁଥିରେ କ'ଣ ଅଛି? A to Z 26 alphabet ଅଛି। ଦେନ୍ ନମ୍ବର କିଜ୍ରେ କ'ଣ ଅଛି? ନମ୍ବର କିଜ୍ ଆମର କେତେଟା? 10ଟା ରହିଲା। କ'ଣ କ'ଣ? The number keys have numbers 0 to 9 written on them. These keys are used to type numbers. ତାହେଲେ ଆମର ନମ୍ବର କିଜ୍ କେତେଟା? 10ଟା। କେଉଁଠୁ କେଉଁ ଯାଏ? 0 ଟୁ 9। ଏଇଟା ହେଲା ଆଲଫାବେଟ୍ କିଜ୍ ଆମର କେତେଟା? 26ଟା। ନମ୍ବର କିଜ୍ ଆମର କେତେଟା? 10ଟା, 0 ଟୁ 9। ତାହେଲେ ଏମିତି ଥାଏ ନମ୍ବର କିଜ୍ ଆମର କିବୋର୍ଡ଼ରେ ଏମିତି ଥାଏ। ଏଇଟା ଗଲା ଆମର ନମ୍ବର କିଜ୍, ଯେଉଁଟା ହେଉଛି 10ଟା ଥାଏ, 0 ଟୁ 9। ଦେନ୍ ଆସିଲା special character keys. The special character keys have some symbols written on them. ତ ସ୍ପେଶିଆଲ କ୍ୟାରେକ୍ଟର କିଜ୍ ଆମର କେତେଟା ରହୁଛି? 1, 2, 3, 4, 5, 6, 7, 8। କେତେଟା ରହୁଛି? ସ୍ପେଶିଆଲ କ୍ୟାରେକ୍ଟର କିଜ୍ ଆମର ଏଇଟଟା। ତାହେଲେ ଏଥିରେ କ'ଣ ଥାଏ? ଏଥିରେ ଗୋଟେ ଗୋଟେ କ୍ୟାରେକ୍ଟର ଥାଏ, ସିମ୍ବଲ ଥାଏ। ଏସବୁ ହେଉଛି କ'ଣ? ଗୋଟେ ଗୋଟେ symbol, greater than, less than, then bracket, curly bracket, square bracket, ଏସବୁ ଆମର କ'ଣ ଥାଏ? ଓବ୍ଲିକ୍, କମା, ଏସବୁ ଆମର କ'ଣ ଥାଏ? ସ୍ପେଶିଆଲ କ୍ୟାରେକ୍ଟର କିଜ୍ରେ ଥାଏ। ଏସବୁ ଗୋଟେ ଗୋଟେ ସିମ୍ବଲ। ଦେନ୍ ଆସିଲା ସ୍ପେସ୍ ବାର କି। ଏଇଟା କେତେଟା ରହିଲା ଆମର ସ୍ପେଶିଆଲ କ୍ୟାରେକ୍ଟର କି? ଏଇଟଟା। ଆଲଫାବେଟ୍ କି ଆମର ଆସିଲା 26, ଦେନ୍ ନମ୍ବର କି ଆସିଲା 10, then special bar key, special character key ଆସିଲା 8। ଦେନ୍ ଆସିଲା ସ୍ପେସ୍ ବାର କି। ତ ସ୍ପେସ୍ ବାର କି କେମିତିକା? ଏମିତି ଗୋଟେ ବର୍ଡରଟେ ଥିବ, ଏଠି ଲେଖା ହେଇଥିବ ସ୍ପେସ୍। ଆଉ ଆମେ କେଉଁ କି କହିବା? ସ୍ପେସ୍ ବାର କି। ତ ସ୍ପେସ୍ ବାର କିର କାମ କ'ଣ? The space bar key is used to enter blank spaces between characters. It is the longest key of the keyboard. ତ କ୍ୱେଶ୍ଚିନ୍ ଆସିପାରେ, which is the longest key of the keyboard? ତ ଆନ୍ସର କ'ଣ ହେବ? Space bar key is the longest key of the keyboard. ତାହେଲେ ଏହାର କାମ କ'ଣ? ଦୁଇଟା କ୍ୟାରେକ୍ଟର ମଧ୍ୟରେ ସ୍ପେସ୍ ଆଣିବା କାମ କାହାର? ଏଇ ସ୍ପେସ୍ ବାର କିର। ଆକୁ ଯଦି ମୁଁ ଏଇ ଯେଉଁ ଲେଖୁଛି ଏଣ୍ଟର ବ୍ଲାଙ୍କ, ଆ ଭିତରେ ସ୍ପେସ୍ ଅଛି ନା ନାହିଁ? ବ୍ଲାଙ୍କ ସ୍ପେସ୍, ଆ ଭିତରେ ବ୍ଲାଙ୍କ ଯେଉଁ ସ୍ପେସ୍ ଅଛି ନା ନାହିଁ? ଅଛି। ତ ଏଇଠି ଯେଉଁ ସ୍ପେସ୍ ଆଣିବା ପାଇଁ ଆମେ କେଉଁ କିକୁ ପ୍ରେସ୍ କରିବା? ଏଇ ସ୍ପେସ୍ ବାର କିକୁ ପ୍ରେସ୍ କଲେ ଏଇ ଦୁଇଟା କ୍ୟାରେକ୍ଟର ମଧ୍ୟରେ କ'ଣ ଆସିବ? ବ୍ଲାଙ୍କ ଆସିବ। ତ ଫୋର୍ଥ ଟାଇପ୍ର କି ଆସିଲା କ'ଣ ଆମର? Space bar key. Then fifth key ଆମର କ'ଣ ଆସିବ? ଏଣ୍ଟର କି। ଆର କାମ କ'ଣ? ଏଣ୍ଟର କି କେମିତିକା? ଏଣ୍ଟର କି କେମିତିକା? ଏମିତିକା ଛୋଟଟେ ଥିବ, ଲେଖା ହେଇଥିବ ଏଣ୍ଟର। ଏଇଟା ହେଉଛି ଏଣ୍ଟର କି। ଆର କାମ କ'ଣ? The enter key is used to start a new line on the screen. ତ କ'ଣ ହେବ? ଗୋଟେ ନ୍ୟୁ ଲାଇନ୍ ଷ୍ଟାର୍ଟ କରିବା ପାଇଁ, ତ ଆମେ ଲେଖିଦେଲେ ଏତକ ଫାର୍ଷ୍ଟ ଲାଇନ୍ରେ, ଏଇ ଯାହା ହେଇଗଲା। ତ ସେକେଣ୍ଡ ଲାଇନ୍ ଷ୍ଟାର୍ଟ କରିବା ପାଇଁ, ଗୋଟେ ନ୍ୟୁ ଲାଇନ୍ ଷ୍ଟାର୍ଟ କରିବା ପାଇଁ ସ୍କ୍ରିନ୍ରେ ଆମେ କାହାକୁ ପ୍ରେସ୍ କରିବା? ଏଇ ଏଣ୍ଟର କିକୁ ସ୍ପେସ୍ କରିବା, ପ୍ରେସ୍ କରିବା। ତାହେଲେ ଆମର କ'ଣ ହେଲା? ଯଦି ଦୁଇଟା କ୍ୟାରେକ୍ଟର ମଧ୍ୟରେ ସ୍ପେସ୍ ଆଣିବାକୁ ହେଲେ ଆମେ କ'ଣ କରିବା? କାହାକୁ ପ୍ରେସ୍ କରିବା? କେଉଁ କିକୁ? ସ୍ପେସ୍ ବାର କିକୁ ପ୍ରେସ୍ କରିବା। ଆଉ ଏଣ୍ଟର କି ୟୁଜ୍ କରିକି ଆମେ କ'ଣ କରିପାରିବା? ଗୋଟେ ନ୍ୟୁ ଲାଇନ୍ ସ୍କ୍ରିନ୍ରେ ଷ୍ଟାର୍ଟ କରିପାରିବା। ତ କାହାକୁ ୟୁଜ୍ କରିକି? ଏଣ୍ଟର କିକୁ ୟୁଜ୍ କରିକି। ଏଇଟା ଥିଲା ଆମର ଫିଫ୍ଥ ନମ୍ବର କି। ଦେନ୍ ଆସିଲା ବ୍ୟାକ୍ ସ୍ପେସ୍ କି। ବ୍ୟାକ୍ ସ୍ପେସ୍ କି ଏମ୍ ଲେଖା ହେଇଥିବ ଗୋଟେ କିରେ ବ୍ୟାକ୍ ସ୍ପେସ୍। ତାକୁ ୟୁଜ୍ କରି ଆମେ କ'ଣ କରିପାରିବା? The backspace key is used to erase what we have typed. It deletes any character present to left side of the cursor. ତାହେଲେ ଇଏ କ'ଣ କହୁଛି କି ଯାହା ବି ଲେଖିଛେ ତାକୁ ଆମେ ଇରେଜ୍ କରିବା ପାଇଁ, ଯାହା ଟାଇପିଂ କରିଛେ, ଯଦି କିଛି ମିଷ୍ଟେକ୍ ହେଇଗଲା, ତାକୁ ଆମେ ଇରେଜ୍ କରିବା ପାଇଁ କ'ଣ ୟୁଜ୍ କରିବା? ବ୍ୟାକ୍ ସ୍ପେସ୍। ପୂର୍ବରୁ ଯାହା ଲେଖିଛେ ସେଥିରୁ କିଛି ଯଦି ଭୁଲ ଆସିଲା, ମିଷ୍ଟେକ୍ ହେଇଗଲା, ତ ତାକୁ ଆମେ ଡିଲିଟ୍ କରିବା ପାଇଁ, ଇରେଜ୍ କରିବା ପାଇଁ କ'ଣ ୟୁଜ୍ କରିପାରିବା? Backspace key. It deletes any character present to left side of the cursor. Cursor left ସାଇଡ଼୍ରେ ଯେଉଁ ସବୁ କ୍ୟାରେକ୍ଟର ଅଛି, ଯଦି କିଛି ମିଷ୍ଟେକ୍ ହେଇଗଲା ବା ତାକୁ ଡିଲିଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ବ୍ୟାକ୍ ସ୍ପେସ୍ କି। ତ ଏଇଟା ହେଉଛି ଆମର six type of key. Then seven type of key ହେଉଛି ଡିଲିଟ୍ କି। ତ ଡିଲିଟ୍ କି କ'ଣ ପାଇଁ ୟୁଜ୍ କରିବା? ତ ଏମିତି ଗୋଟେ କି ଥିବ, ଲେଖା ହେଇଥିବ delete. The delete key deletes any character present on the right side of the cursor. Left side of the cursor delete କରିବା ପାଇଁ ବା ଇରେଜ୍ କରିବା ପାଇଁ ଆମେ ୟୁଜ୍ କରିପାରିବା ବ୍ୟାକ୍ ସ୍ପେସ୍ କି। ଆଉ ଯଦି ଆମେ ରାଇଟ୍ ସାଇଡ୍, କର୍ସର ରାଇଟ୍ ସାଇଡ଼୍ରେ ଯାହା ଲେଖା ଅଛି ତାକୁ ଡିଲିଟ୍ କରିବା ପାଇଁ ଆମେ ୟୁଜ୍ କରିପାରିବା ଡିଲିଟ୍ କି। ଆଉ କର୍ସରର ବ୍ୟାକ୍ ସାଇଡ୍ ବା ଲେଫ୍ଟ ସାଇଡ଼୍ରେ ଯାହା ଲେଖା ହେଇଛି ତାକୁ ଆମେ ଡିଲିଟ୍ କରିବା ପାଇଁ କ'ଣ ୟୁଜ୍ କରିପାରିବା? ବ୍ୟାକ୍ ସ୍ପେସ୍ କି। ତ ଏଠି ଗଲା ଆମର ବ୍ୟାକ୍ ସ୍ପେସ୍ କିର ୟୁଜ୍ ଜାଣିଲେ, ଡିଲିଟ୍ କିର ୟୁଜ୍ ଜାଣିଲେ। ଦେନ୍ ପଢ଼ିବା ଏକ୍ସ କି। ଏକ୍ସ କିର କାମ କ'ଣ? The X key is used to terminate or close a program. ତ ଗୋଟେ ପ୍ରୋଗ୍ରାମକୁ ଟର୍ମିନେଟ୍ ବା ପ୍ରୋଗ୍ରାମକୁ ଏଣ୍ଡ କରିବା ପାଇଁ ବା କ୍ଲୋଜ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ଏଇ ଏକ୍ସ କିକୁ ୟୁଜ୍ କରିବା, ଯାହାର ଯିଏ କେମିତିକା ଏମିତି ବଟନ୍ ଥିବ, ଲେଖା ହେଇଥିବ ESC, S key. ଦେନ୍ ଏଇଟା ହେଉଛି କ'ଣ? ଗୋଟେ ପ୍ରୋଗ୍ରାମକୁ ଶେଷ କରିବା ପାଇଁ ବା କ୍ଲୋଜ୍ କରିବା ପାଇଁ।
ଆମେ କ'ଣ ୟୁଜ୍ କରିପାରିବା? ଏକ୍ସ କିକୁ ୟୁଜ୍ କରିବା। ଦେନ୍ ତାପରେ ଆସିଲା ସିଫ୍ଟ କି। ତ ସିଫ୍ଟ କିର କାମ କ'ଣ? ଏମିତି କି ଥିବ, ତ ଏଠି ଆରୋ ମାର୍କ ଲେଖା ହେଇ, ଏଠି ସିଫ୍ଟ ଲେଖା ହେଇଥିବ, ଦେନ୍ ତଳେ ଆରୋ ମାର୍କ ଥିବ, ତାକୁ ଆମେ କ'ଣ କହିବା? Shift key. The shift key is used with other alphabet keys to type in upper case. It is also used to type the upper symbol present on the special character keys. ତ କ'ଣ କରିବା ପାଇଁ ସିଫ୍ଟ କିକୁ ଆମେ କ'ଣ ପାଇଁ ୟୁଜ୍ କରେ? The shift key is used with other alphabet keys to type in upper case. Upper ମାନେ କ'ଣ କରିବା ପାଇଁ? କ୍ୟାପିଟାଲ ଲେଟର କରିବା ପାଇଁ। ତ ଆମେ କ'ଣ ୟୁଜ୍ କରିବା? ସିଫ୍ଟ କି। ଦେନ୍ ଆସିଲା କ୍ୟାପ୍ସ ଲକ୍ କି। ସରି, ଏଇଟା ଅପର କେସ୍ ମାନେ ଉପରେ ଯାହା ଲେଖା ଥିବ ତାକୁ ଲେଖିବା ପାଇଁ ଆମେ ସିଫ୍ଟ କିକୁ ୟୁଜ୍ କରିପାରିବା। ଦେଇଛି, the shift key is used with other alphabet keys to type in upper case. It also used to type the upper symbol present on the special character keys. ତ ସିଫ୍ଟ କିକୁ ଆମେ ଏଇଠି ଯେଉଁ ଦେଲା, ସିଫ୍ଟ କିର କାମ କ'ଣ? ଏଇ ଯେଉଁ ସିମ୍ବଲ କି ଆମର ଏଠି ଦେଇଥିଲା, ତ ଏଠି ବି କିଛି ସିମ୍ବଲ ଅଛି ଏଇ ଯେଉଁ ନମ୍ବର କିରେ ବା ଏଠି ଯେଉଁ ସିମ୍ବଲ ଦେଇଛି, ଏସବୁରେ ୟୁଜ୍ କରିବା ପାଇଁ ଆମେ କ'ଣ କରିପାରିବା? ସିଫ୍ଟ କିକୁ ଆଗ ଫାଷ୍ଟ ପ୍ରେସ୍ କରିବା, ଦେନ୍ ଏଇ ବଟନକୁ, ୱାନ୍ ବଟନକୁ କ୍ଲିକ୍ କଲେ ଆମ ଉପରେ ଯେଉଁ ସିମ୍ବଲ ଅଛି ତାକୁ ଆମେ ବ୍ୟବହାର କରିପାରିବା। ତ ଫାଷ୍ଟ ଯଦି ଆମେ ସିମ୍ପଲ୍ କିଛି କେଉଁ କିକୁ ପ୍ରେସ୍ ନ କରି ଯଦି ଖାଲି ଆମେ ୱାନ୍ କିକୁ ପ୍ରେସ୍ କଲେ, ତ କେବଳ ୱାନ୍ ହିଁ କ'ଣ ହେବ? ଟାଇପ୍ ହେବ ମନିଟରରେ। କିନ୍ତୁ ଆମେ ଯଦି ଚାହିଁବା ଏଇ ଆଟ୍ ଦ୍ୟାଟ୍ଟା ୟୁଜ୍ କରିବା ପାଇଁ, ଟୁ ଉପରେ ଅଛି ଆଟ୍ that, ତାକୁ ୟୁଜ୍ କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ସିଫ୍ଟ କିକୁ ଟଚ୍ କରିବା ବା ପ୍ରେସ୍ କରିବା, ଦେନ୍ ଟୁ ସେଇ ପ୍ରେସ୍ କରିକି ରଖିକି, ମାନେ ସିଫ୍ଟ କି ଉପରେ ହାତ ଥୁଆ ହେଇଥିବ ବା ପ୍ରେସ୍ ହେଉଥିବ, ପୁଣି ଟୁ କିକୁ ଏକା ସାଙ୍ଗରେ ପ୍ରେସ୍ କଲେ ଆମର କ'ଣ ଲେଖି ହେବ? ଏଇ ଆଟ୍ that use ହେଇପାରିବା ବା ହାସଟ୍ୟାଗ୍, ଏଟାକୁ ପରସେଣ୍ଟେଜ, ଏସବୁ ଯେଉଁ ଆମର ବ୍ଲାଙ୍କ ଯେଉଁ ବ୍ରାକେଟ୍ ରହିଲା, ତ ଏସବୁ ଆମେ ୟୁଜ୍ କରିବା ପାଇଁ କ'ଣ ଅପର କେସ୍ରେ ଯେଉଁ ସବୁ ସିମ୍ବଲ ରହିଲା, ଏସବୁକୁ ୟୁଜ୍ କରିବା ପାଇଁ ଆମେ ସିଫ୍ଟ କିର ହେଲ୍ପ ନେଇପାରିବା। ସିଫ୍ଟ କି ୱିଥ୍ ଏଇ ଯେଉଁ କି ଦୁଇଟାକୁ ଏକା ସାଙ୍ଗରେ ପ୍ରେସ୍ କଲେ ଆମର ଏଇ ଯେଉଁ ଅପର କେସ୍ରେ ଯେଉଁ ସବୁ ସିମ୍ବଲ ଅଛି ତାକୁ ଆମେ ୟୁଜ୍ କରିପାରିବା। ଏଇଟା ହେଉଛି ସିଫ୍ଟ କିର କ'ଣ ସ୍ପେଶାଲ କ୍ୟାରେକ୍ଟର। ତ ଏଇଟା ହେଉଛି ଆମର ସିଫ୍ଟ କିର କାମ। ଦେନ୍ ଆସିଲା କ୍ୟାପ୍ସ ଲକ୍ କି। କାରଣ କ୍ୟାପିଟାଲ ଲେଟର ଲେଖିବା ପାଇଁ ତ ଆମର କ୍ୟାପ୍ସ ଲକ୍ କି ଅଛି ନା। ତ ସିଫ୍ଟ କି କ'ଣ ଯେଉଁ ଉପର ଅପର ସିମ୍ବଲର ଅଛି, ଯେଉଁ ଗୋଟେ ଗୋଟେ ସ୍ପେଶାଲ କିରେ ବା ନମ୍ବର କିରେ ବା ସିମ୍ବଲ କିରେ, ସେସବୁ ୟୁଜ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ସିଫ୍ଟ କିକୁ ୟୁଜ୍ କରିବା। ଦେନ୍ ଆସିଲା caps lock key. The caps lock key is used to type capital letter, and if the letters are written in the capital, you can convert it small using caps lock key. ତ କ୍ୟାପ୍ସ ଲକ୍ କିକୁ ଆମେ ୟୁଜ୍ କରିକି ଆଲଫାବେଟ୍ର ସ୍ମଲ୍ ବା ସ୍ମଲ୍ ଆଲଫାବେଟ୍ ବା କ୍ୟାପିଟାଲ ଆଲଫାବେଟ୍କୁ କନଭର୍ଟ କରିପାରିବା। କ୍ୟାପିଟାଲ ଆଲଫାବେଟ୍ ଥିଲେ ସ୍ମଲ୍ ଆଲଫାବେଟ୍କୁ କନଭର୍ଟ କରିପାରିବା ବା ସ୍ମଲ୍ ଆଲଫାବେଟ୍ ଥିଲେ ଆମେ କ୍ୟାପିଟାଲ ଆଲଫାବେଟ୍କୁ କନଭର୍ଟ କରିପାରିବା। ଦେନ୍ ଆସିଲା ଆରୋ କିଜ୍। ଆରୋ କିଜ୍ର କାମ କ'ଣ? ଏମିତି ଚାରିଟା ଆରୋ କିଜ୍ ଆମର ଥିବ। The arrow keys are used for moving the cursor on the screen. These keys are also known as cursor control keys. A arrow keys କୁ ଆଉ କ'ଣ କୁହାଯାଏ? Cursor control keys କୁହାଯାଏ। ଏସବୁ କ'ଣ ପାଇଁ ୟୁଜ୍ ହୁଏ? The arrow keys are used for moving cursor on the screen. Cursor କୁ right side, left side, up, down ଏସବୁ କରିବା ପାଇଁ ଆମେ arrow keys ର ହେଲ୍ପ ନେଇଥାଉ। ଦେନ୍ ଆସିଲା ଫଙ୍କସନ୍ କିଜ୍। ତାହେଲେ ଫଙ୍କସନ୍ କିଜ୍ ଆମର କେତେଟା? 12ଟା, F2 F12। ତ ପ୍ରତ୍ୟେକ ଫଙ୍କସନ୍ କିଜ୍ର କିଛି କ'ଣ ଅଛି? ଫଙ୍କସନ୍, ସ୍ପେଶାଲ ଫଙ୍କସନ୍ ଅଛି, ଯେଉଁଟାକୁ ଆମେ ପଢ଼ିବା। ସର୍ଟକଟ୍ କି ଯେଉଁ ଆମେ ପଢ଼େ, ପ୍ରତି କାର୍ଯ୍ୟରେ କିଛି ସର୍ଟକଟ୍ କି ଅଛି। ତ ପ୍ରାୟତଃ ଏଇ ସର୍ଟକଟ୍ କି ସବୁ ବା F1ର ଗୋଟେ ନିର୍ଦ୍ଦିଷ୍ଟ କାମ ଅଛି, F2ର, F3ର, ତ F12। ତ F1ରୁ F12 ଯେଉଁ ସ୍ପେଶାଲ କ୍ୟାରେକ୍ଟର ସବୁ ବା ସ୍ପେଶାଲ କାର୍ଯ୍ୟ ସବୁ ଅଛି, ସେସବୁ ଆମେ ନେକ୍ସଟ ଭିଡ଼ିଓକୁ ଡିସ୍କସନ୍ କରିବା। ଯେଉଁ F1 F2 ଯେଉଁ ଫଙ୍କସନ୍ କି 12ଟା ଅଛି, ତାର ସ୍ପେଶାଲ କିଛି କିଛି କାର୍ଯ୍ୟ ଅଛି। ଯେମିତିକି F1 F5 କ'ଣ ଆମେ ରିଫ୍ରେଶ କରିବା ପାଇଁ, ଦେନ୍ F4 ଆମେ କରିପାରିବା ଆଡ୍ରେସ୍ ପାଇଁ। ତ ଏସବୁ ପ୍ରତ୍ୟେକ କାର୍ଯ୍ୟର। ଦେନ୍ F2 ଆମେ ରିନେମ୍ ପାଇଁ, ଦେନ୍ F3 ଆମେ ସର୍ଚ୍ଚ ପାଇଁ, ଏସବୁ ଆମେ ଜାଣିଛେ। ତ ଏସବୁ ଆହୁରି F1 to F12 ଯେତେଟା 12ଟା ଆମର ଫଙ୍କସନ୍ କିଜ୍ ଅଛି, ପ୍ରତ୍ୟେକର ଆମେ କିଛି କିଛି ସ୍ପେଶାଲ କାର୍ଯ୍ୟ ଦେଖିବା। ତ function keys are special keys. These are 12 function keys from F1 to F12. Each of these keys have different function. ତ ଏଇ ଯେଉଁ ଫଙ୍କସନ୍ କିଜ୍ର 12ଟା ଯେଉଁ ଫଙ୍କସନ୍ ଅଛି, ସେଟା ଆମେ ନେକ୍ସଟ ଭିଡ଼ିଓକୁ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଖାଲି ଆମେ ଜାଣିଥିବା ଯେ ଆମର ଫଙ୍କସନ୍ କି କେତେଟା ଅଛି, F1 to F12 ବା 12ଟା। ଆଉ function keys are special keys, ଆଉ each key have different function. ତ ଯେଉଁ ଡିଫରେଣ୍ଟ ଫଙ୍କସନ୍ ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓକୁ ଡିସ୍କସନ୍ କରିବା। ଦେନ୍ ଆସିଲା, ତ ଏଇଟା କିବୋର୍ଡ଼ର ସରିଗଲା। କିବୋର୍ଡ଼ରେ ଆମର କେତେଟା କି ଥିଲା, କେଉଁ ପ୍ରକାର କି ଥିଲା, କ'ଣ କ'ଣ କାମ, ସେସବୁ ଆମେ ଡିସ୍କସନ୍ କରିଦେଲେ ଭଲସେ। ଦେନ୍ ଏବେ ଷ୍ଟାର୍ଟ କରିବା ମନିଟର। ତାହେଲେ ମନିଟର କ'ଣ?
Monitor is a display unit. କ'ଣ? ଡିସପ୍ଲେ ୟୁନିଟ୍ ମାନେ ଯାହା ସବୁ ଆମେ କରୁଛେ, ଟାଇପିଂ କରୁଛେ, କେଉଁଥିରେ ଦେଖିବା? ମନିଟରରେ ଦେଖିବା। ମାଉସରେ କିଛି କାମ କଲେ ବା ପ୍ରେସ୍ କଲେ, ରାଇଟ୍ କ୍ଲିକ୍ କଲେ ବା ଲେଫ୍ଟ କ୍ଲିକ୍ କଲେ, ଯାହା ସବୁ କଲେ କେଉଁଠି ଦେଖିପାରିବା? ଏ ଡିସପ୍ଲେ ବା ମନିଟରରେ ଦେଖିପାରିବା। It's looks like a television. ଏ କାହା ଭଳି ଦେଖାଯାଏ? ଗୋଟେ ଟେଲିଭିଜନ ଭଳି ଦେଖାଯାଏ। ଦେନ୍ ୟୁଜ୍ କ'ଣ ଆର? The monitor is used for displaying, ଦେଖେଇବା ବା ଦର୍ଶାଇବା ପାଇଁ ଆମେ ମନିଟର ୟୁଜ୍ କରୁ। Whatever is typed from the keyboard, ସବୁ କେଉଁଥିରେ ଦେଖାଯାଏ? ଯାହା ବି ଆମେ ଟାଇପ୍ କରୁଛେ କିବୋର୍ଡ଼ରେ, ସେଇଟା ମନିଟରରେ ଆମକୁ ଦେଖାଯାଏ। Result that computer has to show us, ଯାହା ବି କମ୍ପ୍ୟୁଟର ଆମକୁ ଦେଖେଇବାକୁ ଚାହେଁ, ପ୍ଲସ୍ କଲେ, 3 4 3 ପ୍ଲସ୍ 4 କଲେ, ତ ଏଇଟା କେଉଁଠି ଦେଖାଯିବ? ଇକ୍ୱାଲ୍ ଟୁ 7 ସେଇ ମନିଟରରେ ହିଁ ଦେଖାଯିବ। ତ ଏଇଟା ହେଉଛି ମନିଟର କାର୍ଯ୍ୟ। ମନିଟର ହେଉଛି ଗୋଟେ ଡିସପ୍ଲେ ୟୁନିଟ୍। ଏଇଟା ହେଉଛି ଗୋଟେ ଦେଖିବା ପାଇଁ କାହା ଭଳି? ଟେଲିଭିଜନ ଭଳି। ଗଲା, ଏଇଟା କାହା କାମ ଗଲା? ମନିଟରର। ଦେନ୍ ଆସିଲା CPU। CPU କ'ଣ? ଆମେ ଆମର ବଡ଼ିର ସମସ୍ତ କାର୍ଯ୍ୟ କିଏ କଣ୍ଟ୍ରୋଲ କରୁଛି? ବ୍ରେନ୍ କଣ୍ଟ୍ରୋଲ କରୁଛି। CPU is the short form of central processing unit. ତ ସିପିୟୁର ଫୁଲ୍ ଫର୍ମ କ'ଣ? C for central, P for processing, U for unit. Central processing unit. ସିପିୟୁର full form କ'ଣ? Central processing unit. It is known as the brain of the computer. ଆକୁ ଆମେ କ'ଣ କହୁ ସିପିୟୁକୁ? ସିପିୟୁକୁ ଆମେ ବ୍ରେନ୍ ଅଫ୍ the computer କହୁ। ତାହେଲେ ଆର ୟୁଜ୍ କ'ଣ? In computer, all the calculation are performed by CPU. ଯେଉଁ ସବୁ କାଲକୁଲେସନ୍ କମ୍ପ୍ୟୁଟର ଦ୍ୱାରା ହେଉଛି, ସେସବୁ କିଏ କରୁଛି? CPU କରୁଛି। ଦେନ୍ ମାଉସ୍ କ'ଣ? Mouse is a pointing device. ଏଇଟା ହେଉଛି ଗୋଟେ କ'ଣ? ମାଉସ୍ ହେଉଛି ଗୋଟେ pointing device. It looks like real mouse. ଏଇଟା ଗୋଟେ ରିଅଲ୍ ମାଉସ୍ ଭଳି ଦେଖାଯାଏ। ତ ତା ନାଁ କ'ଣ ଦିଆହେଇଛି? Mouse. It is connected to the CPU by wire. ତ ୱେୟାର ବା ତାର ଦ୍ୱାରା CPU ଦ୍ୱାରା କ'ଣ ହେଇଛି? CPU କୁ ଜଏଣ୍ଟ ହେଇଛି, କନେକ୍ଟ ହେଇଛି। କିଏ? Mouse. It has two or more buttons. Two or ଉପରେ ବି ଗୋଟେ ଥାଏ କର୍ସର ଟାଇପ୍ର। ତ ଏଇଟା ଦୁଇଟା ଥାଏ, right click, left click, then ମଝିରେ ଗୋଟେ ଥାଏ। କେଉଁଥିରେ ଥାଏ, କେଉଁଥିରେ ନଥାଏ। ତ ୟୁଜ୍, ତାହେଲେ ମାଉସ୍ର ୟୁଜ୍ କ'ଣ? The mouse is used for pointing at object, making drawings, playing games. ଏସବୁ ପାଇଁ ଆମେ କ'ଣ କରିପାରିବା? ମାଉସ୍କୁ ୟୁଜ୍ କରିପାରିବା। ତାପରେ ଦେଖିବା using mouse. Following types of action can be performed using mouse. Then ଦେଖିବା କ୍ଲିକ୍। ଆମେ ଯେଉଁ ଜାଣିଛେ right click, left click. Clicking the left button of the mouse once is called clicking the mouse. Press left button once. ତ ଫାଷ୍ଟ କ୍ଲିକ୍ ବା ଲେଫ୍ଟ କ୍ଲିକ୍ ଯେଉଁ କୁହନ୍ତି, ଥରେ ଆମେ ଯଦି କ୍ଲିକ୍ କରିଦେଲେ ସେଇଟା ହେଲା କ୍ଲିକ୍। ତ ସେଇଟା ହେଉଛି right click. Clicking the right button, ସେଇଟା ଥିଲା ଲେଫ୍ଟ କ୍ଲିକ୍, ଏଇଟା ହେଉଛି ରାଇଟ୍ କ୍ଲିକ୍। ରାଇଟ୍ ବଟନ୍କୁ କ୍ଲିକ୍ କଲେ ସେଇଟା ହେଉଛି ରାଇଟ୍ କ୍ଲିକ୍, ଯାହାର କାମ ଅଲଗା। ଲେଫ୍ଟ କ୍ଲିକ୍କୁ ବା ଲେଫ୍ଟ ବଟନ୍କୁ ଯଦି ଆମେ କ୍ଲିକ୍ କରିବା, ସେଇଟାର ବି କାର୍ଯ୍ୟ ଅଲଗା। ସେଇଟାକୁ କହିବା ଲେଫ୍ଟ ବଟନ୍ କ୍ଲିକ୍ କଲେ ଆମେ ତାକୁ କହିବା ଲେଫ୍ଟ କ୍ଲିକ୍, ରାଇଟ୍ ବଟନ୍କୁ କ୍ଲିକ୍ କଲେ ଆମେ କହିବା ରାଇଟ୍ କ୍ଲିକ୍। ତାର ଫଙ୍କସନ୍ ହେଉଛି ଦୁଇଟାର ଅଲଗା ଅଲଗା। ଦେନ୍ ଡବଲ୍ କ୍ଲିକ୍ କ'ଣ? Clicking the left button of the mouse twice is called double clicking the mouse. Then ଆସିଲା drag, ଯେଉଁ ମଝିଟା ଥାଏ। Moving the mouse with its left button pressed is called dragging of the mouse. ତ ଲେଫ୍ଟ ବଟନ୍କୁ କ୍ଲିକ୍ କରିକି ଯେଉଁ ଆମେ ଡ୍ରାଗ୍ କରିବା, ଟାଣିବା, ସେଟା କ'ଣ କହନ୍ତି? Dragging of the mouse. Then drop. Releasing the mouse button after dragging is called dropping. ତ ଡ୍ରପ୍ କାହାକୁ କହିବା? ଯେତେବେଳେ ଆମେ କ୍ଲିକ୍ କରି ଧରିଥିବା, ତ ଡ୍ରାଗ୍ କରିସାରିବା, ଡ୍ରାଗ୍ କରିସାରିବା ପରେ ଯେତେବେଳେ ଆମେ ଛାଡ଼ିଦେବା, ରିଲିଜ୍ କରିବା ବଟନ୍ଟାକୁ, ତ ସେଟାକୁ ଆମେ କ'ଣ କହିବା? Dropping of the mouse. ତାହେଲେ କମ୍ପ୍ୟୁଟର ଆମର କେଉଁଠି କେଉଁଠି ସବୁ ୟୁଜ୍ ହୁଏ? Office, school, airport, hospital, railway station, bank, shop, home. Feature of the computer. Computer ଆମ ପାଇଁ କ'ଣ କ'ଣ କରେ? Computer works faster than human beings. It finishes the work very fast. ବହୁତ ଶୀଘ୍ର କାର୍ଯ୍ୟ କରେ ହ୍ୟୁମାନ୍ ଠାରୁ। It can store a large amount of data in it. ବହୁତ ପରିମାଣରେ ଡାଟା ଷ୍ଟୋର୍ କରି ରଖେ। It can work for very long time without getting tired. ଯେମିତି ମଣିଷ କିଛି ସମୟ କାର୍ଯ୍ୟ କରିସାରିଲା ପରେ ନିଜେ ଟାୟାର୍ଡ ହେଇଯାଏ, ଥକିଯାଏ, କିନ୍ତୁ କମ୍ପ୍ୟୁଟର କ'ଣ କରେ? ବହୁତ ଗୁଡ଼ିଏ କାମ କରିସାରିଲା ପରେ ମଧ୍ୟ ଥକେ ନାହିଁ। It never makes mistake. ମଣିଷ କିଛି କାମ କରିକି କ'ଣ ଥକିଯାଏ ବା ମିଷ୍ଟେକ୍ ବି କରିଦିଏ, କିନ୍ତୁ କମ୍ପ୍ୟୁଟର କିଛି ବି ମିଷ୍ଟେକ୍ କରେ ନାହିଁ। ତ ଏଇଟା ଆମର ଗଲା ଇଣ୍ଟ୍ରୋଡକ୍ସନ୍ ଗଲା। ତ ଆର MCQ ଆମେ ଡିସ୍କସନ୍ କରିବା।